ଫଳ ଚାଷରେ ସମର୍ପିତ ସାରା ପରିବାର। ଦୁଇ ଭାଇଙ୍କ ନିଆରା ଉଦ୍ୟମ। ବରଗଡ଼ ମାଟିରେ ଫଳିଛି ଆମେରିକା କାଲିଫର୍ନିଆର ଷ୍ଟ୍ରବେରୀ ଫଳ। ସ୍ୱଦେଶ ମାଟିରେ ବିଦେଶୀ ଷ୍ଟ୍ରବେରୀ ଚାଷକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଇର ବର୍ଷିୟାନ ଚାଷୀ କମ୍ବୁପାଣି ବିଶ୍ୱାଳଙ୍କ ଦୁଇ ପୁଅ ସୁଜିତ ଏବଂ ଅଜିତ ବିଶ୍ୱାଳ। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ଷ୍ଟ୍ରବେରୀ ଚାଷ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ନିଜ 10 ଡିସିମିଲ ଜମିରେ ଲଗାଇଛନ୍ତି 1000 ଷ୍ଟ୍ରବେରୀ ଗଛ। କୃଷି ଉଦ୍ୟାନ ବିଭାଗ ପକ୍ଷରୁ ପଦ୍ମପୁର ଉପଖଣ୍ଡରେ ଶୀତଳ ଭଣ୍ଡାର ଏବଂ ବଜାର ବ୍ୟବସ୍ଥା ନଥିବାରୁ ଠିକ୍ ଦାମରେ ଷ୍ଟ୍ରବେରୀ ବିକ୍ରୟ ହୋଇପାରୁନାହିଁ। ଉପାନ୍ତ ପାହାଡ଼ିଆ ଅଞ୍ଚଳରେ ସଫଳ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଲୋକଙ୍କୁ ବେଶ୍ ଭିଡ଼ ଜମୁଛି। ପ୍ରଥମେ ଥାଇଲାଣ୍ଡର ଆମ୍ବ, ପିଜୁଳି ଏବଂ ପରେ ଏବେ ଆମେରିକାର କାଲିଫର୍ନିଆର ଷ୍ଟ୍ରବେରୀ ଚାଷ କରି ସାରା ରାଜ୍ୟରେ କୃଷି କ୍ଷେତ୍ରରେ ବରଗଡ଼ ଜିଲ୍ଲା ସହ ସମଗ୍ର ପଶ୍ଚିମ ଓଡ଼ିଶାକୁ ଗୌରବାନ୍ୱିତ କରି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଇର ଗ୍ରାମର ଚାଷୀ କମ୍ବୁପାଣି ବିଶ୍ୱାଳଙ୍କ ଦୁଇ ଶିକ୍ଷିତ ପୁଅ ସୁଜିତ ଏବଂ ଅଜିତ ବିଶ୍ୱାଳ। ଉଚ୍ଚଶିକ୍ଷିତ ଦୁଇ ପୁଅ ଚାକିରି ପଛରେ ନ ଧାଇ ନିଜ ଚାଷ ଜମିରେ କିଛି ନୂଆ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ବେନି ଭାଇଙ୍କ ଅକ୍ଲାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ଅଧ୍ୟବସାୟ, ଦୃଢ଼ ସଂକଳ୍ପ ଶେଷରେ ଆଣିଦେଇଛି ସଫଳତାର ବାଟ। ବାପାଙ୍କ ପ୍ରେରଣା ଏବଂ ତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ସ୍ୱଦେଶ ମାଟିରେ ବିଦେଶୀ ଷ୍ଟ୍ରବେରୀ ଫଳ ଚାଷ କରି ସଫଳତା ଲାଭ ପାଇଛନ୍ତି। ନିଜ 10 ଡିସିମିଲ ଜମିରେ ଲଗାଇଛନ୍ତି 1000 ଷ୍ଟ୍ରବେରୀ ଗଛ। ଆଉ ଏବେ ଏଥିରେ ଫଳିଛି ସୁନାର ଫସଲ। ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ଅଞ୍ଚଳରେ ଷ୍ଟ୍ରବେରୀ କେଜି ପ୍ରତି 400ରୁ 500 ଟଙ୍କାରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ହଁ, ମୋର୍ ନାଁ ସୁଜିତ କୁମାର ବିଶ୍ୱାଳ, ଗ୍ରାମ ଜାମଖେର, ଜିଲ୍ଲା ବରଗଡ଼, ବ୍ଲକ ପଦମପୁର। ତ ଆମେ ଏଇଟା ଷ୍ଟ୍ରବେରୀ ନୂଆ କରି କରିଛୁଁ ଏଇ ବର୍ଷ। ଆଉ ବାହାରୁ ଯେତେବେଲେ ଦେଖିକିରି ଆସିଲୁ, ଆମେ ଯେତେବେଳେ ଏକ୍ସପୋଜର୍ ଭିଜିଟ୍ରେ ଯାଇଥିଲୁ ବାହାର ସାଇଡ଼୍, ସିଆଡ଼େ ବହୁତ ଜୋର ହେଉଛି। ଆଉ ଆମେ ଦେଖିକିରି ଏଇଟା ହେଲୁ, ଟିକେ ମନଟା ଭଲ ଲାଗଲା। ଷ୍ଟ୍ରବେରୀ ଗୋଟେ ଏନ୍ତା ଜିନିଷ, ଏତ୍କି ଲେଖା ପଇସା ହେବା ଏନ୍ତା ବୋଲିକିରି ନିଜେ କରବାର୍ ଲାଗି ଏଇଟା ମନ ଲାଗଲା। ତାରପରେ ଆମେ ଏଇଟା ମୂଲ କରିଛୁଁ ଷ୍ଟ୍ରବେରୀଟା। 2018ରେ ଚାରା ଆଣିଥିଲୁ, ଟ୍ରାଏଲ୍ କଲୁ, ଟ୍ରାଏଲ୍ରେ ସେ ଚାରା ଭଲ ବାହାରିଲା। ତାରେ ମହାରାଷ୍ଟ୍ର ନୁ ଇହାଦେ ଯେତେବେଳେ ଲକଡାଉନ୍ ଦିନ ଆସି ନି ପାରୁଥାଇ ଏଇ ଆମର୍ କରୋନା ଲାଗି, ତାରପରେ ଏଇଟା ଇହାଦେ 2022 ଏଠି ଇ ଟାଇମ୍କେ ଆମେ ଏଇଥର ଆନିଛୁଁ ଆଉ ସେନୁ ଷ୍ଟାର୍ଟ କରିକିରି କରିଛୁଁ। ଏଇଟା ବହୁତ ବଢ଼ିଆ ଫଲୁଛେ। ଆଉ ଏଥିରେ ମାର୍କେଟିଂର ଟିକେ ଅସୁବିଧା ହଉଛେ। ମାର୍କେଟିଂ କାଇଁ ଆମର୍ ଟୁଲେ କି ଯେନ୍ ଦିନ ଟୁଲେ ଆମେ ବିକ୍ରି ହେଲେ ହିଁ ଚଲେ, ଏଇଟା ପାଚି ଯାସି ଟିକେ ଜଲ୍ଦି। ଆଉ ଆମର ଯେତେବେଳେ ଖରା ଏରିଆ ଏ, ଟିକେ ଜଲ୍ଦି ଜଲ୍ଦି ପାଚି ଯାସି। ବେଲେ ଶୀତଳ ଭଣ୍ଡାର ସିଷ୍ଟମ୍ ଯଦି ଥିତା କି କାଣା ଏନ୍ତା ଏଇଟା ହେତା ହେଲେ ଆମେ ଅଧିକା ରେଟ୍ରେ ବି ବିକି ପାରତୁଁ।
ନା ପରିଚୟ ଦେବେ ଆପଣଙ୍କ।
ମୋ ନାଁଟା ରାଜେନ୍ଦ୍ର ପ୍ରସାଦ ସାହୁ, ଗାଇସିଲେଟ ବ୍ଲକ, ରାଇସଲବଦର ପଞ୍ଚାୟତ, ଅମରାଟ ଗାଁ। ଆମେ ଆଜି ବିଭିନ୍ନ ସୂତ୍ରରୁ ଖବର ପାଇକରି ଜାମଖାର ଗାଁର ସଫଳ ଚାଷୀ ସୁଜିତ ଆର୍ ଅଜିତ ଭାଇ ଚାଷ କରିଛନ୍ ବୋଲିକିରି ଜାଣିଲୁ। ବୋଲେ ଦେଖିକି ଆସବାର୍ ଲାଗି ଇଚ୍ଛା ହେଲା। ତାପରେ ଦେଖିଲୁ ତାଙ୍କର ଚାଷ, ଭାଇ ଷ୍ଟ୍ରବେରୀ କରିଛନ୍, ଥାଇ ସେଭେନ୍ ପିଜୁଳି ବି କରିଛନ୍, କୁକୁଡ଼ା ତା ସହିତ ରଖିଛନ୍, ମାଛ ବି ରଖିଛନ୍, ଛେଳି ବି ରଖିଛନ୍। ଆଉ ନିଜେ ଦାନା ନି କିଣିକରି ଦାନା ପ୍ରୋସେସିଂ କରିକିରି ବି ସେମାନଙ୍କୁ ସେମାନେ ମାଛ, କୁକୁଡ଼ା, ବତକ ଇତ୍ୟାଦି ଖାଇବାକେ ଦଉଛନ୍। ତାର୍ ସାଙ୍ଗେ ପାମ୍ ଚାଷ ବି କରିଛନ୍। ଆରୁ ତାଙ୍କର୍ ଚାଷ ଦେଖିକିରି ମୋତେ ଏନ୍ତା ଖୁସି ଲାଗଲା, ନିଜେ ବି ମୁଇଁ ଚାଷ କରମି ବୋଲି ଦୃଢ଼ ମନୋବଳ ଇନୁ ନେଇକରି, ମାନସିକତା ନେଇକରି ମୁଇଁ ଯାଉଛେଁ। ଆରୁ ତାଙ୍କୁ ବହୁତ ଧନ୍ୟବାଦ ଦେମି।
ସେ ଶିକ୍ଷିତ ପିଲା।
ଭାଇ ହଁ, ସେ ଶିକ୍ଷିତ ପିଲା, ତାଙ୍କର BPEd qualification ବି ଅଛି। ଚାହିଁଲେ ସେ ନିଜେ ଚାକିରି କରିପାରିଥିତେ, କିନ୍ତୁ ସ୍ୱାଭିମାନରେ ନିଜର ମନୋବଳରେ ନିଜେ ଆତ୍ମନିର୍ଭରଶୀଳ ହେବାର୍ ଲାଗି ସେ ନିଜେ ଚାଷ କରୁଛନ୍। ଆର୍ ଚାଷ କରିକିରି ବି ଆର୍ ଦୁଇ ଚାରି ଜଣଙ୍କୁ ସେ କର୍ମ ନିୟୋଜନରେ ରଖିଛନ୍। ନିଜର ଡେଭଲପ୍ ସାଙ୍ଗେ ସାଙ୍ଗେ ଆର୍ ଦୁଇ ଚାରି ପାଞ୍ଚ ପ୍ରାଣୀକୁ ସେ କରିପାରୁଛନ୍, ସେଟା ଖୁସିର ବିଷୟ। ଆର୍ ନିଶ୍ଚିତ ଭାବେ ମୁଇଁ ବି ଏସବୁ କର୍ମୀ ବୋଲିକିରି ଭାବିକିରି ମୁଇଁ ବି ଯୋଜନା କରୁଛେଁ। ଆଉ ଏସବୁ ଯେନ୍ ନିଜେ କରୁଛନ୍, ସରକାରଙ୍କ ତରଫରୁ ଯଦି କିଛି ସହାୟତା କିମ୍ବା ପ୍ରୋତ୍ସାହନ ଦିଆଯାଏତା ଆମର ପଶ୍ଚିମାଞ୍ଚଳକେ, ଏନ୍ତା ଅନୁନ୍ନତ ଅଞ୍ଚଳକେ, ସେ ଆହୁରି ବି ଆଗକେ ଯାଇପାରତେ।
ଆର୍ ସରକାରଙ୍କର ଦୃଷ୍ଟି ମୁଇଁ ଆକର୍ଷଣ କରୁଛେଁ ଇନ ଯେ ଏନ୍ତା ଗୋଟେ ଅନୁନ୍ନତ ଅଞ୍ଚଳରେ କିଛି ସାହାଯ୍ୟ ସହଯୋଗ ଦେଲେ ବହୁତ ଚାଷୀ ଉପକୃତ ହେବେ।
ଓକେ, ନାଁଟା କହିବେ?
ଏଇଟା ହଁ, ମୋର୍ ନାଁ ଟେଙ୍ଗୁନୁ ବିଶ୍ୱାଳ ଆଉ ଆମର୍ ଗାଁଟା ହଉଛି ଜାମଖେର ଆଉ ଗ୍ରାମ ଚାରପାଲି। ଆଉ ଆମର୍ ଗାଁଟା ଏଇଟା ଝାଞ୍ଜପାହାଡ଼ ତଲେ ତଲେ ଅଛି ଆଉ ଲାଗିକରି ଆମର୍ ଛତିଶଗଡ଼ ବି ଅଛି ଆଉ ଛୋଟେ ଗାଁ ଏ। ଆଉ ଆମର୍ ଅଜିତ ବାବୁ ବିଏ ଟେ କରିଛନ୍ ଆଉ ଚାକିରି ପ୍ରତି ବେଶ ଧ୍ୟାନ ନି ଦେଇକିରି ଇଏ ନିଜେ ଚାଷ ପ୍ରତି ଧ୍ୟାନ ଦେଇଛନ୍। ଆଉ ସେଥି ଇଏ ବଡ଼ ଚାଷଟେ କରିଛନ୍ ଆମର୍ ଯେନ୍ଟାକି ଷ୍ଟ୍ରବେରୀ ଚାଷ। ଆଉ ଆମେ ଯେନ୍ଟାକି ଷ୍ଟ୍ରବେରୀ କେଭେ ନି ଦେଖିଥାଇ, ଇହାଦେ ନିଜେ ସେ ବାବୁ ଘରେ କରି କରି ମାନେ ଆମକୁ ସବୁ ଏରିଆକେ ସମସ୍ତେ ଦେଖେଇ ବି ପାରୁଛନ୍। ଆଉ ବାହାର ଆଡ଼ୁ ବି ବହୁତ ଲୋକ ଆସିକରି ବି ସେଟାମାନଙ୍କୁ ମାନେ ଆମ ଷ୍ଟ୍ରବେରୀ ଚାଷକେ ବି ଦେଖୁଛନ୍। ଆଉ ସରକାର ଯଦି ଏଥିପ୍ରତି ଯଦି ଧ୍ୟାନ ଦେତେ ବୋଇଲେ ବହୁତ ମାନେ ଯେନ୍ ବେକାରୀ ପିଲାମାନେ ବୁଲୁଛନ୍, ନିଜେ ନିଜେ ଚାକିରି ପ୍ରତି ଜହ ଧ୍ୟାନ ନି ଦେଇକିରି ନିଜେ ଚାଷ କରି କରି ବି ନିଜେ ଦୁଇ ପଇସା କମେଇ ପାରତି।
ଧ୍ୟାନ ଇ ଚାଷ କରି କରି ପଇସା କମେଇ। ଓକେ,
କୃଷି କାର୍ଯ୍ୟରେ ନୂତନ ଜ୍ଞାନକୌଶଳ ଆରୋହଣ କରିବା ପାଇଁ 2016-17 ମସିହାରେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଜାମଖେର ଗାଁର ଚାଷୀ କମ୍ବୁପାଣି ବିଶ୍ୱାଳଙ୍କୁ ମହାରାଷ୍ଟ୍ର ରାଜ୍ୟ ଜଳଗାଁକୁ ପଠାଯାଇଥିଲା। ଜଳଗାଁରେ ଡ୍ରପ୍ ୱାଟର ସିଷ୍ଟମ ଜରିଆରେ ଷ୍ଟ୍ରବେରୀ ଚାଷ ଦେଖିଥିଲେ। ନିଜ ଭିଟା ମାଟିରେ ଷ୍ଟ୍ରବେରୀ ଫଳ ଚାଷ କରିବାକୁ ଦୁଇ ପୁଅ ସୁଜିତ ଏବଂ ଅଜିତଙ୍କୁ ଷ୍ଟ୍ରବେରୀ ଚାଷ କରିବାକୁ ପରାମର୍ଶ ଦେଇଥିଲେ। ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ଅଜିତ ଏବଂ ସୁଜିତ ପ୍ରଥମେ 2018-19ରେ କିଛି ଷ୍ଟ୍ରବେରୀ ଚାଷ କରି ବିଫଳ ହୋଇଥିଲେ। ହେଲେ ଏଥିରେ ସେମାନେ ହାର ମାନିନଥିଲେ। ଏହାପରେ 2022 ଜାନୁଆରୀ ମାସରେ ମହାରାଷ୍ଟ୍ରରୁ ଗଛ ପ୍ରତି 12 ଟଙ୍କା ଦେଇ 1000 ଷ୍ଟ୍ରବେରୀ ଚାରା ଆଣି ନିଜ ଜମିରେ ଜୈବିକ ପଦ୍ଧତିରେ ଚାଷ କରିଥିଲେ। ଆଉ ଶେଷରେ ନିଜ ଭିଟା ମାଟିରେ ବିଦେଶୀ ଫଳ ଷ୍ଟ୍ରବେରୀ ଚାଷରେ ମିଳିଥିଲା ଅପୂର୍ବ ସଫଳତା। କିନ୍ତୁ ପଦ୍ମପୁର ଉପଖଣ୍ଡରେ ବଜାର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ନଥିବାରୁ ଷ୍ଟ୍ରବେରୀ ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଉପାନ୍ତ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ସଫଳତାକୁ ପ୍ରଶଂସା କରିଥିବା ବେଳେ ଆଗକୁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଯିବ ଏବଂ ପଦ୍ମପୁର ଉପଖଣ୍ଡରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ ବୋଲି ପଦ୍ମପୁର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ମୋ ନାଁ ଅଜିତ କୁମାର ବିଶ୍ୱାଳ, ଗାଁ ଜାମଖେର, ପଦମପୁର ବ୍ଲକ, ଜିଲ୍ଲା ବରଗଡ଼। ଇନୁ ଆମେ ଏଇଟା ଷ୍ଟ୍ରବେରୀ ଚାଷ କରିଛୁଁ। ଆଉ ଯେନ୍ ଆଗରୁ ତାମାନେ ଧାନ ଚାଷ ଯେନ୍ କରାହେଉଥିଲା, ସେଥିରେ ତ ଇହାଦେ ବି ଲାଭ ନାଇନ, ଭଲ୍ ରେଟ୍ ନାଇନ। ତ ତାହାକେ ଦେଖିକରି ଆମେ ତାମାନେ ଏଇ ନୂଆ ନୂଆ ପଦ୍ଧତିର ଚାଷ ଉପରକେ ତାମାନେ ମନ କଲୁ। ଆଉ 2016-17ରେ ମୁଇଁ ଯାଇଥିଲି ମହାରାଷ୍ଟ୍ର, ଯେନୁ କି ପହଲା ଏକ୍ସପୋଜର ଭିଜିଟ୍ରେ ଆମର ହର୍ଟିକଲଚର ବିଭାଗ ତରଫରୁ ଆମକୁ ନେଇଥିଲେ। ତ ସେନୁ ଦେଖିଥିଲୁ ଷ୍ଟ୍ରବେରୀ ଗଛଟା କେନ୍ତା ଥିସି, ଫଳଟା କାଣା ଯେ ଖାଲି ଆଗ ଆମେ ମୋବାଇଲରେ ଦେଖିଥିଲୁ। ତ ସେନୁ ଦେଖିଲା ପରେ ଇନ୍ସପାୟାର ହେଲି। ଆଉ ଆମର 18-19ରୁ କିଛି କିଛି ଚାରା ଆନିକରି ଆମେ ଟ୍ରାଏଲ୍ କରୁଥିଲୁ ପହଲା। ତାପରେ ମଝିରେ ଲକଡାଉନ୍ ଲାଗି ଟିକେ ମାର୍କେଟିଂ ତାମାନେ ଆମର ଚାରା ରନି ପାଇଲୁନ। ତାପରେ ଏଇଟା 2022ରେ ଫେର୍ ଆମେ 10 ଡିସିମିଲ୍ ଆକାରରେ ଏଇଥର କମର୍ସିଆଲି କରାହେଇଛେ ଆଉ ବଢ଼ିଆ ହେଇଛେ।
ତ କାଣା କହିବେ? ଏଇଟା ଯେନ୍ ଆଜକାଲି ଯୁବପିଢ଼ି ଚାକିରି ପଛେ ଦୌଡ଼ୁଛନ୍ ପାଠ ସାଠ ପଢ଼ିକି, ଆପଣ ବି ପାଠ ସାଠ ପଢ଼ିଥିଲେ, ଚାହିଁଥିଲେ ଚାକିରି କରିପାରିଥିତେ, ଚାଷକେ କେନ୍ତା ମନ ବଢ଼ାଲେ?
ଚାଷକେ ମନ ବଲାବାର ବେଲେ ଆମେ ଚାଷୀ ଲୋକ ଇଣ୍ଡିପେଣ୍ଡେଣ୍ଟ ରହେମୁ। ହଁ, ଯୁବପିଢ଼ିକେ ମୁଇଁ ଗୋଟେ ମାନେ ବାର୍ତ୍ତା ଦେମି, ଯେନ୍ଟାକି ଆମେ ତାମାନେ ଯଦି ପୁରୁଣା ରୀତିନୀତିରେ ଚାଷ ନି କରିକରି ଯଦି ଇହାଦେ ଟେକ୍ନିକ୍ରେ କର୍ମା, ଆମେ କମ୍ ଜାଗାରେ ଅଧିକା ଲାଭ କରିପାର୍ମା। ଆଉ ଆମେ ଅନ୍ୟ ରାଜ୍ୟକେ ଯାଇକରି ଦାଦନ ଖଟବାର ଅପେକ୍ଷା କିମ୍ବା ଖାଲି ଚାକିରିର ଉପରେ ପଚାଣେ ଆମେ ନି ଯାଇକରି ଆମେ ଯଦି ଇନ ଚାଷ କର୍ମା, ଆମର୍ ମାଟି ବି ଆମେ ସୁନାର ଫଲ ଫଲେଇ ପାର୍ମା ଆଉ ନିଜର ଗୁଣେ ଠିଆ ହେମା ଆଉ ପାଞ୍ଚ ଲୋକେ ବି ଆମେ ଆଗକେ ନେଇପାର୍ମା।
ମୋ ନାଁ ହେଉଛି ଗୋବିନ୍ଦ ପ୍ରଧାନ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ପଦମପୁର।
ଷ୍ଟ୍ରବେରୀ ଚାଷ କରି ଦୁଇ ଭାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଶିକ୍ଷିତ ଯୁବକ କିନ୍ତୁ ଚାକିରି ପଛରେ ନ ଧାଇଁ ଚାଷ କରି ଏବେ ସମଗ୍ର ଜିଲ୍ଲା ଆଉ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେପଟେ ବଜାର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ନଥିବାରୁ ଷ୍ଟ୍ରବେରୀ ଚାଷ ମଧ୍ୟ ପ୍ରଭାବିତ ହେଉଥିବା କୁହାଯାଉଛି। ଆଗକୁ କ'ଣ ପଦକ୍ଷେପ ନେବେ, କ'ଣ କହିବେ?
ଷ୍ଟ୍ରବେରୀ ଚାଷ ହେଉଛି ଗୋଟେ ନୂଆ ଚାଷ। ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ସୁଜିତ ଆଉ ଅଜିତ, ଯେଉଁ ଜାମଖାର ଦୁଇ ଭାଇ, ଆଗରୁ ଆମେ ତାଙ୍କୁ ଟ୍ରେନିଂ କରି ଅନ୍ୟ ରାଜ୍ୟକୁ ଯାଇଥିଲେ, ସେମାନେ ଦେଖିକରି ଆସିକରି ଅନୁପ୍ରାଣିତ ହେଇକରି ନିଜ ଏଇ ଆମ ଏ ଅଞ୍ଚଳରେ ହେବ ବୋଲି ତାଙ୍କର ଆଶା ଥିଲା। ଆଉ ସେମାନେ ଫାଷ୍ଟ ଟାଇମ୍ ଆରମ୍ଭ କରିକରି ସଫଳ ବି ହେଇଛନ୍ତି। ଆଉ ଆମ ଏଇଟା ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଆଉ ଏମାନଙ୍କୁ ଆଉ ଆଗାମୀ ଦିନରେ ଗଲେ ଆମର ଯେଉଁଟା ଆମ ସରକାରୀ ସହାୟତା ଯୋଗାଇ ଦିଆହେବ, ଆମେ ଚେଷ୍ଟା କରିବୁ। ତା ବାଦେ ଯେଉଁଟା କୋଲ୍ଡ ଷ୍ଟୋରେଜ୍ କଥା କହୁଛନ୍ତି, ବରଗଡ଼ ଜିଲ୍ଲାରେ ଗୋଟେ ଅଲରେଡ଼ି ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇଯାଇଛି ବରଗଡ଼ ସବ୍ ଡିଭିଜନରେ। ପଦମପୁର ସବ୍ ଡିଭିଜନରେ ହେବା ପାଇଁ ବି ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଏଇ ଦୁଇ ଭାଇ ଏଇ ଷ୍ଟ୍ରବେରୀ ଚାଷ କରି ଆହୁରି ସଫଳ ହେବେ ବୋଲି ମୁଁ ଆଶା କରୁଛି।
ଚାକିରି ପାଇଁ ପର ପାଖେ ମୁଣ୍ଡ ବିକିବା ଅପେକ୍ଷା ନିଜ ଚାଷ ଜମିରେ ଚାଷ କାମ କରି ସ୍ୱାବଲମ୍ବୀ ହେବା ସବୁଠୁ ଉତ୍ତମ। ଆଉ ଏଥିପାଇଁ ସରକାର ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା, ତାଲିମ, ପ୍ରୋତ୍ସାହନ ଏବଂ ବଜାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଯୁବଚାଷୀ। ବରଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।